ନକ୍ସଲ ବିରୋଧୀ ଅପରେସନରେ ଛତିଶଗଡ଼ ପୋଲିସକୁ ସଫଳତା। ଛତିଶଗଡ଼ ନାରାୟଣପୁର ଜିଲ୍ଲାରୁ ଜବତ ହୋଇଛି ବହୁ ପରିମାଣର ବିସ୍ଫୋରକ। ନାରାୟଣପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ପୋଲିସ ଚଢ଼ାଉ କରି ବହୁ ମାଓ ସାମଗ୍ରୀ ସହିତ ବିସ୍ଫୋରକ ଜବତ କରିଛି। ଏହା ଭିତରେ ରହିଛି ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର, କିଛି ପାମ୍ପଲେଟ୍ ଇତ୍ୟାଦି। ତ ମାଓ ସାମଗ୍ରୀ ଜବତ ହୋଇଛି। ନକ୍ସଲ ବିରୋଧୀ ଅପରେସନରେ ଛତିଶଗଡ଼ ପୋଲିସକୁ ସଫଳତା ମିଳିଛି। ନକ୍ସଲ ଗତିବିଧି ଯେହେତୁ ନିର୍ବାଚନ ସମୟରେ ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁ ପୋଲିସ ତରଫରୁ ମଧ୍ୟ ଜୋରଦାର କମ୍ବିଂ କରାଯାଉଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରୁ ଜବତ ହୋଇଛି ବହୁ ପରିମାଣର ବିସ୍ଫୋରକ। ନାରାୟଣପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ପୋଲିସ ଚଢ଼ାଉ କରି ବହୁ ମାଓ ସାମଗ୍ରୀ ଜବତ କରିଛି ଏବଂ ତା ସହିତ ବିସ୍ଫୋରକ ମଧ୍ୟ ଜବତ କରିଛି ଏବଂ ୟା ଭିତରେ ରହିଛି ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ଏବଂ କିଛି ପାମ୍ପଲେଟ୍ ଇତ୍ୟାଦି। ନକ୍ସଲ ବିରୋଧୀ ଅପରେସନରେ ଛତିଶଗଡ଼ ପୋଲିସକୁ ସଫଳତା। ଛତିଶଗଡ଼ ନାରାୟଣପୁର ଜିଲ୍ଲାରୁ ଜବତ ହୋଇଛି ବହୁ ପରିମାଣର ବିସ୍ଫୋରକ। ନାରାୟଣପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ପୋଲିସ ଚଢ଼ାଉ କରି ବହୁ ମାଓ ସାମଗ୍ରୀ ସହିତ ବିସ୍ଫୋରକ ଜବତ କରିଛି। ଏହା ଭିତରେ ରହିଛି ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର, କିଛି ପାମ୍ପଲେଟ୍ ଇତ୍ୟାଦି। ତ ମାଓ ସାମଗ୍ରୀ ଜବତ ହୋଇଛି। ନକ୍ସଲ ବିରୋଧୀ ଅପରେସନରେ ଛତିଶଗଡ଼ ପୋଲିସକୁ ସଫଳତା ମିଳିଛି। ନକ୍ସଲ ଗତିବିଧି ଯେହେତୁ ନିର୍ବାଚନ ସମୟରେ ବର୍ତ୍ତମାନ ବୃଦ୍ଧି ପାଇଛି, ତେଣୁ ପୋଲିସ ତରଫରୁ ମଧ୍ୟ ଜୋରଦାର କମ୍ବିଂ କରାଯାଉଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରୁ ଜବତ ହୋଇଛି ବହୁ ପରିମାଣର ବିସ୍ଫୋରକ। ନାରାୟଣପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ପୋଲିସ ଚଢ଼ାଉ କରି ବହୁ ମାଓ ସାମଗ୍ରୀ ଜବତ କରିଛି ଏବଂ ତା ସହିତ ବିସ୍ଫୋରକ ମଧ୍ୟ ଜବତ କରିଛି ଏବଂ ୟା ଭିତରେ ରହିଛି ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ଏବଂ କିଛି ପାମ୍ପଲେଟ୍ ଇତ୍ୟାଦି।